ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଭାବଶାଳୀ ଅଭିଯାନ ଆରମ୍ଭ କରିଛି ଭାରତ। ପୁଲ୍ ସିରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ କରିଥିଲେ। ପରେ ଆକାଶଦୀପ ଏକ ଫିଲ୍ଡ ଗୋଲ କରି ଦଳକୁ 2-0ରେ ଆଗୁଆ କରିଥିଲେ। ସିମରଜିତ ସିଂ ତୃତୀୟ ଏବଂ ଲଲିତ ଉପାଧ୍ୟାୟ ଚତୁର୍ଥ ଗୋଲଟି ସ୍କୋର କରି ଭାରତୀୟ ବିଜୟ ନିଶ୍ଚିତ କରିଥିଲେ। ପରେ ସିମରଜିତ ପେନାଲ୍ଟି କର୍ଣ୍ଣରକୁ ନିଜର ଦ୍ୱିତୀୟ ଗୋଲ ସ୍କୋର କରି ଭାରତକୁ 5-0ରେ ଅଗ୍ରଣୀ କରାଇଥିଲେ। ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବୃହତ୍ ବିଜୟ। କଳିଙ୍ଗ ଷ୍ଟାଡିୟମରେ ଗୋଲର ବର୍ଷା। ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବୃହତ୍ ବିଜୟ ହୋଇଛି ଏବଂ ବିଜୟର ଅଭିଯାନରୁ ଆରମ୍ଭ କରିଛି ଭାରତ। ଅଭିଯାନ ଆରମ୍ଭ କରିଛି। ପୁଲ୍ ସିରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ କରିଥିଲେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ବୋଲି କହିପାରିବା। ବିଶ୍ୱକପ୍ ହକିରେ ବିଜୟ ଅଭିଯାନରୁ ନିଜର ଅଭିଯାନ ଆରମ୍ଭ କରିଛି ଭାରତୀୟ ଟିମ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବୃହତ୍ ବିଜୟ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ହୋଇଛି ଗୋଲର ବର୍ଷା। ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ କରିଛନ୍ତି। ପରେ ଆକାଶଦୀପ ଏକ ଫିଲ୍ଡ ଗୋଲ କରି ଦଳକୁ 2-0ରେ ଆଗୁଆ କରିଥିଲେ। ସେହିଭଳି ସିମରଜିତ ସିଂ ତୃତୀୟ ଏବଂ ଲଲିତ ଉପାଧ୍ୟାୟ ଚତୁର୍ଥ ଗୋଲଟି ସ୍କୋର କରି ଭାରତର ବିଜୟକୁ ସୁନିଶ୍ଚିତ କରିଥିଲେ। ବର୍ତ୍ତମାନର ବଡ଼ ଖବର, ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବୃହତ୍ ବିଜୟ ଏବଂ ବିଜୟ ଅଭିଯୋଗ ହକିର ତାଜା ଖବର। 5-0ରେ ଭାରତ ବିଜୟ ହୋଇଛି ଏବଂ ବିଜୟ ସହ ନିଜର ଅଭିଯାନ ବି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଉତ୍କଣ୍ଠା ଥିଲା ବେଶ ଦର୍ଶକଙ୍କ ଭିତରେ ଏବଂ ଯାହା ହକି ଖେଳାଳିମାନଙ୍କଠୁ ହକି ପ୍ରେମୀମାନେ ଆଶା ରଖିଥିଲେ ସେଇଆ ହିଁ ଘଟିଛି ଏବଂ ବିଶ୍ୱକପ୍ ହକିରେ ବିଜୟ ସହ ନିଜର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପୁଲ୍ ସିରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ କରିଛନ୍ତି। ଆକାଶଦୀପ ଏକ ଫିଲ୍ଡ ଗୋଲ କରି ଦଳକୁ 2-0ରେ ଆଗୁଆ ରଖିଥିଲେ। ସେହିଭଳି ସିମରଜିତ ସିଂ ତୃତୀୟ ଏବଂ ଲଲିତ ଉପାଧ୍ୟାୟ ଚତୁର୍ଥ ଗୋଲ କରି ସ୍କୋର କରିଥିଲେ ଏବଂ ବିଜୟକୁ ସୁନିଶ୍ଚିତ କରିଥିଲେ। କଳିଙ୍ଗ ଷ୍ଟାଡିୟମରୁ ବର୍ତ୍ତମାନ ଖବର ଆସୁଛି, ଖୁସି ଖବର ଭାରତ ପାଇଁ, ଓଡ଼ିଶା ପାଇଁ ବି। 5-0ରେ ଅଗ୍ରଣୀ, 5-0ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପୁଲ୍ ସିରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ଯେଉଁଭଳି ଭାବରେ ହକିର ଉତ୍କଣ୍ଠା ଥିଲା ଓପନିଂ ସେରିମନିକୁ ନେଇକି ଏବଂ ଆଜିର ମ୍ୟାଚ୍କୁ ନେଇକି ହକି ପ୍ରେମୀମାନଙ୍କ ମଧ୍ୟରେ, ହକି କ୍ରୀଡ଼ା ପ୍ରେମୀମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଏକ୍ସପେକ୍ଟେସନ ଥିଲା ଖେଳାଳିମାନଙ୍କୁ ନେଇକି, ତାକୁ ନେଇକି ଆଜି ଖେଳାଳିମାନେ ବି ତାକୁ ପୁରା ଜୋର ଲଗାଇକି ମ୍ୟାଚ୍ ଖେଳିଥିଲେ ଏବଂ ପରିଣତ ସ୍ୱରୂପ ହକି ବିଶ୍ୱକପ୍ରେ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଭାରତ। ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଛି ଭାରତ। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ କରିଛନ୍ତି। ଆକାଶଦୀପଙ୍କ କଥା କହିବା, ଆକାଶଦୀପ ଏକ ଫିଲ୍ଡ ଗୋଲ କରି ଦଳକୁ 2-0ରେ ଆଗୁଆ କରିଥିଲେ। ପରବର୍ତ୍ତୀ ସମୟରେ ଲଲିତ ଉପାଧ୍ୟାୟ ଚତୁର୍ଥ ଗୋଲ ସ୍କୋର କରି ଭାରତର ବିଜୟକୁ ସୁନିଶ୍ଚିତ କରିଥିଲେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର କଳିଙ୍ଗ ଷ୍ଟାଡିୟମରୁ ଆସୁଛି। ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ମ୍ୟାଚ୍ରେ ଭାରତର ବୃହତ୍ ବିଜୟ ହୋଇଛି ଏବଂ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଏବଂ ବୌଦ୍ଧରେ ବ୍ୟାଙ୍କ ଠକେଇ। କଳାହାଣ୍ଡି ଜୁନାଗଡ଼ରେ ଆକ୍ସିସ୍ ବ୍ୟାଙ୍କ, ବୌଦ୍ଧ ଧଳପୁରରେ ଇଣ୍ଡିଆନ୍ ବ୍ୟାଙ୍କ, ଦୁଇଟି ଜାଗାରେ ସମାନ ଢାଞ୍ଚାରେ ଠକେଇ ହୋଇଛି। ନିରକ୍ଷର ଏବଂ ନିରୀହ ଗ୍ରାହକଙ୍କର ବିଶ୍ୱାସଭାଜନ ହୋଇ ସେମାନଙ୍କର ଜମା ଖାତାରେ ନେଣଦେଣ କରିଛନ୍ତି ଖୋଦ୍ ବ୍ୟାଙ୍କ କର୍ମଚାରୀ। ଆଉ ମୌକା ଦେଖି ଚଳୁ କରିନେଇଛନ୍ତି ହଜାର ହଜାର ଟଙ୍କା। ନ୍ୟୁଜ୍ 18 ଓଡ଼ିଆର ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆକ୍ସିସ୍ ବ୍ୟାଙ୍କ କର୍ମଚାରୀଙ୍କ ବଡ଼ ଠକେଇ। ଗ୍ରାହକମାନଙ୍କ ଖାତାରୁ ପ୍ରାୟ 25 ଲକ୍ଷ ଟଙ୍କା ଟ୍ରାନ୍ସଫର କରିନେଇଛନ୍ତି। ଚଞ୍ଚକତା କରିଥିବା ବ୍ୟାଙ୍କ କର୍ମଚାରୀ ହେଲେ ସ୍ଥାନୀୟ ବଳଦିମାଳ ଗାଁର ଜିତେନ୍ଦ୍ର ମେହେର। ଅଭିଯୋଗ ଅନୁଯାୟୀ କିଛି ବର୍ଷ ହେଲା ଜିତେନ୍ଦ୍ର ଘର ଘର ବୁଲି ଲୋକଙ୍କୁ ପ୍ରବର୍ତ୍ତାଇ ବ୍ୟାଙ୍କରେ ଜମା ଖାତା ଖୋଲୁଥିଲେ। ଧୀରେ ଧୀରେ ବିଶ୍ୱାସଭାଜନ ହେବା ପରେ ନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରାହକଙ୍କ ଖାତାରୁ ଟଙ୍କା ଦେଣନେଣ ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଯାହାର ଫାଇଦା ଉଠାଇଥିଲେ। ନେଟ୍ ବ୍ୟାଙ୍କିଂ ସହ ଚେକ୍ ଜମା ଆଳରେ ବିଭିନ୍ନ ଗ୍ରାହକଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ଜିତେନ୍ଦ୍ର। ଏ ଜାଲିଆତି ଜାଣିବା ପରେ ଜିତେନ୍ଦ୍ରଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରି ଜିତେନ୍ଦ୍ରଙ୍କ ବାପାଙ୍କୁ କରିଛି ଜେରା।
କାଣା କଲା, ଅଲଗା ନମ୍ବରରେ କଲା, ନବୀନ ଖର୍ତ୍ତଲ ଆକାଉଣ୍ଟକେ ଟ୍ରାନ୍ସଫର୍ କରିଦେଲା 21,000 ଟଙ୍କା। ଯେତେବେଳେ ମନେ ମେସେଜ୍ ଆଇଲା, ମୁଇଁ ତାକୁ ପଚାରିଲି, ଏ ଆକାଉଣ୍ଟ କେନ୍ତା ଗଲା? ଗଲା ପରେ ବେଲା ଯେ ଏଇଟା ଭୁଲରେ ପଲେଇଗଲା ଭାଇ, ଆଉ ଏ ପେମେଣ୍ଟଟା ମୁଁ ତୁମକୁ ମଣ୍ଡେ ଦେଇଦେବି।
ସେମାନେ ତ ଘରକେ ଯାଉଛନ୍, ବ୍ୟାଙ୍କରୁ ପଠଉଛନ୍ ସେ ଲୋକକେ ଆକାଉଣ୍ଟ ଖୋଲବା ଲାଗି। ଆମେ ତ ଜାଣୁଛୁଁ ଯେ ସେ ଗୋଟେ ବ୍ୟାଙ୍କର ଏମ୍ପ୍ଲୟ ବୋଲିକରି। ବ୍ୟାଙ୍କକେ ଆସିଲେ ବି ତାକେ ଦେଖୁଛୁଁ, ତ ଆମେ ତାକେ ବିଶ୍ୱାସରେ ପଇସା ଦଉଛୁଁ। ସେ ଆକାଉଣ୍ଟରେ ନେଇ ପକେଇକରି ଅଲଗା ଆକାଉଣ୍ଟରେ ପକେଇ ଦଉଛେ, ନିଜର ଆକାଉଣ୍ଟକେ ପକେଇ ଦଉଛେ।
ମାର୍କେଟିଂର ଏମ୍ପ୍ଲୟ ଥିଲା। ତାଙ୍କ କାମ ହେଲା ଖାଲି ଆକାଉଣ୍ଟ ଖୋଲିବା। ଆକାଉଣ୍ଟ ସେ ଟ୍ୟାବ୍ରେ ଖୋଲି ସାରିଲା ପରେ କଷ୍ଟମର ନିଜେ ଆସି ଡିପୋଜିଟ୍ କରିବା କଥା। ଟର୍ମିନେଟ୍ କରାହେଇଯାଇଛି, ଯେହେତୁ ଆମର 15 ଡେଜ୍ ଯଦି ଆସି ନପାରିବ, ଜଣେ ଯଦି ଆବସେଣ୍ଟ ରହିଲା, ତାକୁ ଟର୍ମିନେଟ୍ ହେଇଯିବ। ସେ ଅଲରେଡ଼ି ଟର୍ମିନେଟ୍ ହେଇଯାଇଛି।
ଆଗରୁ ମଧ୍ୟ ସେମିତି ପଇସା ପତ୍ର କେତେ କ'ଣ ଖାଇଥିଲା, ତା ବାପା ରିଟର୍ଣ୍ଣ କରିଥିଲା। ତା ବାପାଙ୍କୁ ମଧ୍ୟ ଡକେଇଥିଲୁ ଆମେ। ସେ ବାପା କହିଛନ୍ତି ଯେ ହଉ ଠିକ୍ ଅଛି ସାର୍, ମୁଁ କେତେ ଜଣଙ୍କର କ'ଣ ହେଇଛି ପଇସା ମୁଁ ରିଟର୍ଣ୍ଣ କରିଦେବି କହିଛି। ଯଦି ନ କରୁଛନ୍ତି, ତାପରେ ଆମେ ତାପରେ କେସ୍ଟା କରି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ବୌଦ୍ଧରେ ବି ସମାନ ଢଙ୍ଗରେ ଠକେଇ। ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ବହୁ ଗ୍ରାହକଙ୍କ ଜମା ଖାତାରୁ ହଜାର ହଜାର ଟଙ୍କା ଗାୟବ ହୋଇଯାଇଛି। ଦିନ ମଜୁରିଆ ଚନ୍ଦ୍ରଶେଖରପୁର ଗାଁର ହାଡ଼ିବଧୁ ଡାଙ୍ଗଙ୍କ ଖାତାରୁ 10,000 ଟଙ୍କା ଅଜଣା ବ୍ୟକ୍ତିଙ୍କ ଆକାଉଣ୍ଟକୁ ହୋଇଛି ଟ୍ରାନ୍ସଫର। ସେହିପରି ବ୍ୟାଙ୍କ ଆଗରେ ଜଳଖିଆ ଦୋକାନ କରିଥିବା କବିତା ସାହୁଙ୍କ ଜମା ଖାତାରୁ ଛଅ ଛଅ ଥର ଭିନ୍ନ ଭିନ୍ନ ଆକାଉଣ୍ଟକୁ ଯାଇଛି 80,000ରୁ ଅଧିକ ଟଙ୍କା। ଏଥିସହ କିଛି ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ଜାଣତରେ କିଛି ଅସାଧୁ କର୍ମଚାରୀ ଏହି ଠକେଇରେ ସମ୍ପୃକ୍ତ ଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। ଠକେଇ ଅଭିଯୋଗ ପଦାକୁ ଆସିବା ପରଠାରୁ ବିଗତ 15 ଦିନ ହେଲା ମ୍ୟାନେଜର ବ୍ୟାଙ୍କକୁ ଆସୁନାହାନ୍ତି। ଠକେଇ ସମ୍ପର୍କରେ ବ୍ୟାଙ୍କର କୌଣସି କର୍ମଚାରୀ ବି ମୁହଁ ଖୋଲୁନାହାନ୍ତି।
2011ରେ ଖାତା ଖୋଲା ହେଇଥିଲା। ଏମିତିକି ଆମେ କାମ ଧାମ କରିକି 50,000 ଟଙ୍କା ବାନ୍ଧିଥିନୁ ଖାତାରେ। ସେଥିରୁ 2 ଦିନ ପରେ ପ୍ରିଣ୍ଟ କରି ନେଲା ବେଳକୁ ଖାତା, ସେଥିରୁ 10,000 ଟଙ୍କା ନାଇଁନ। ଆମେ ତ ଯାଇନାହିଁ ବ୍ୟାଙ୍କକୁ କି ଉଠେଇନାହିଁ, ପଇସା କାହିଁ ଗଲା ସେ ଖାତାରୁ?
ଯେଭଳି ଭାବରେ ବର୍ତ୍ତମାନ ବିଭିନ୍ନ ଲୋକଙ୍କ ଠାରୁ ହୋ ହଲ୍ଲା ଶୁଣିବାକୁ ମିଳୁଛି, ଏଇଟା ଅତି କମରେ 70-80 ଲକ୍ଷରୁ କମ୍ ହେବ ନାହିଁ।
ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଜାତୀୟକରଣ ବ୍ୟାଙ୍କ। କିନ୍ତୁ ସେହି ବ୍ୟାଙ୍କର କିଛି ଅସାଧୁ ଅଫିସର ଓ କର୍ମଚାରୀ ଯଦି ଗ୍ରାହକଙ୍କୁ ଠକିବେ, ତେବେ କିଏ ଭରସା ଦେବ, ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକକୁ ଉପଖଣ୍ଡ ମାନ୍ୟତା ଦାବି କରି ଜୋର ଧରିଲା ସାଙ୍କେତିକ ଆନ୍ଦୋଳନ। ଏହି ଦାବି କରି ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦରେ ଅଞ୍ଚଳବାସୀ, ବ୍ୟବସାୟୀ ଏବଂ ବିଭିନ୍ନ ଦଳର ରାଜନେତା ସମର୍ଥନ ଜଣାଇଥିଲେ। ଫଳରେ ଅଞ୍ଚଳରେ ବନ୍ଦ ରହିଛି ସ୍କୁଲ, କଲେଜ, କୋର୍ଟ, ବ୍ଲକ, ତହସିଲ, ବ୍ୟାଙ୍କ, ବିଭିନ୍ନ କାର୍ଯ୍ୟାଳୟ ଏବଂ ଦୋକାନ ବଜାର।
1994ରେ ବରଗଡ଼କୁ ମିଳିଥିଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ତେଣୁ ଭୌଗୋଳିକ ଓ ଅର୍ଥନୈତିକ ଦୃଷ୍ଟିକୁ ନେଇ ସୋହେଲାକୁ ଉପଖଣ୍ଡ ମାନ୍ୟତା ପ୍ରଦାନ ପାଇଁ ପୂର୍ବରୁ ସରକାର ଘୋଷଣା କରିଥିଲେ। ତେଣୁ ସୋହେଲାକୁ ଉପଖଣ୍ଡ ମାନ୍ୟତା ଦାବି କରି ବୁଧବାର ଦିନ କରାଯାଇଛି 12 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଛନ୍ତି ଅଞ୍ଚଳବାସୀ ଓ ବ୍ୟବସାୟୀ। ଏମିତିକି ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ବି ବନ୍ଦ ରହିଛି।
ଆମର ଏ ଧର୍ମଘଟକେ ଜାତି ବର୍ଣ୍ଣ ନିର୍ବିଶେଷରେ ଓ ସମସ୍ତ ଦଳ ସମସ୍ତେ ପୂର୍ଣ୍ଣ ସମର୍ଥନ ଜଣେଇଛନ୍ ଓ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନଟା ଚଲେଇଛୁ ଏଇଟା।
ସବ୍ ଡିଭିଜନ ମାନ୍ୟତା ଦେବାର ଲାଗି ଆମେ ସରକାର ଠାନେ ଦାବି କରିଛୁ। ଏଇଟା ଆମର ମୁଖ୍ୟ ଦାବି ଏ। ଖାଲି ଔପଚାରିକ ଭାବେ ଖାଲି ଡିକ୍ଲାରେସନଟା ଦରକାର, ବାକି ସବୁ ଟାଇପ୍ର ଅଫିସ୍ ମାନେ ଅଛି ଆଉ ନୂଆ କିଛି କରବାର୍କେ ନାଇଁ ପଡ଼େ।
ବ୍ୟବସାୟ କ୍ଷେତ୍ରରେ ସୋହେଲା ଉପରେ ନିର୍ଭରଶୀଳ ବିଜୟପୁର, ମେଲଛାମୁଣ୍ଡା ଓ ସୋହେଲା ଥାନାର ଅନ୍ତର୍ଗତ ଲକ୍ଷାଧିକ ଜନସାଧାରଣ। ତେଣୁ ଉପଖଣ୍ଡ ମାନ୍ୟତା ଏକ ନ୍ୟାଯ୍ୟ ଦାବି ବୋଲି କହିଛି ନାଗରିକ କମିଟି। ଆନ୍ଦୋଳନକାରୀ ନାଗରିକ କମିଟି ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛି। ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ତହସିଲଦାର।
ଗୋଟେ ମାନ୍ୟତା ଦରକାର। ବହୁତ ଦିନ ଆମର ଡିମାଣ୍ଡ ରହିଥିଲା। ଯେତେବେଳେ 1994 ବରଗଡ଼ ଜିଲ୍ଲା ଗଠନ ହେଲା, ସେ ଟାଇମ୍ରେ ବି ଆମର ଡିମାଣ୍ଡ ଥିଲା। ଆମେ ବିଭିନ୍ନ ଅଭିଯୋଗ ଶୁଣାଣି ଆମର ଯେନ୍ତା ପ୍ରତ୍ୟେକ ବର୍ଷ ବ୍ଲକରେ ହେଉଛି, ସେ ଜାଗାରେ ବି ଆମେ ଦେଉଛୁ। ସୋହେଲାକୁ ଯେନ୍ ବିଭିନ୍ନ ଡିମାଣ୍ଡ ଅଛି, ସେତିକି ଆମର ସବ୍ ଡିଭିଜନ ଡିମାଣ୍ଡ ବୋଲି ଦେଉଛୁ।
ସୋହେଲା ନାଗରିକ କମିଟି ତରଫରୁ ସୋହେଲାକୁ ସବ୍ ଡିଭିଜନ ମାନ୍ୟତା ଦାବି ପାଇଁ ତାଙ୍କର ଦାବିପତ୍ର ଆମେ ଗ୍ରହଣ କରିଛୁ। ତାଙ୍କର ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଉ ସୋହେଲା ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିକିରି ବନ୍ଦଟା ଅଛି।
ସୋହେଲାକୁ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରିବ ନାଗରିକ କମିଟି। ଏହାପରେ ବି ସରକାର ଦାବି ପୂରଣ ନ କରିଲେ ଅର୍ଥନୈତିକ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ ଜିଲ୍ଲା ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଡେଲାଙ୍ଗ ଓଡ଼ା ତରବୋଇ ରାସ୍ତାରେ ରକ୍ତ ଜୁଡୁବୁଡୁ କଟାମୁଣ୍ଡ ଫିଙ୍ଗାଯିବା ଘଟଣାର ତଦନ୍ତ ଜାରି ରହିଛି। ଅଭିଯୁକ୍ତମାନେ ହତ୍ୟା କରି ଅଟୋରେ ମୃତଦେହ ଫିଙ୍ଗିବାକୁ ଆସୁଥିବା ବେଳେ ଧରାପଡ଼ିଥିଲା ଲୋକଙ୍କର ହାତରେ। ଡେଲାଙ୍ଗ ପୋଲିସ ଅଟୋ ଚାଳକ ସତ୍ୟନାରାୟଣଙ୍କୁ ଅଟକ ରଖିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ଅଟୋ ଡ୍ରାଇଭର ସତ୍ୟନାରାୟଣ ମୃତକଙ୍କର ଦାଦା ପୁଅ ଭାଇ। ଅନ୍ୟ କୌଣସି ସ୍ଥାନରେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଫିଙ୍ଗୁଥିବା ବେଳେ ଧରାପଡ଼ିଥିଲେ ସତ୍ୟନାରାୟଣ। ତେବେ ସନ୍ଦେହ କରାଯାଉଛି ସତ୍ୟନାରାୟଣଙ୍କ ସାଙ୍ଗରେ ଆଉ କିଛି ଲୋକେ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି। ଘଟଣାରେ ଅଧିକ ତଦନ୍ତ ସହ ସତ୍ୟନାରାୟଣଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ।
ସେ ଆକ୍ସିଡେଣ୍ଟ ପରେ ଅଟୋରୁ ଗୋଟେ ଡେଡ଼୍ ବଡ଼ି ବାହାରିଲା, ଗୋଟେ ମୁଣ୍ଡ ଆଉ ଅଲଗା ଅଲଗା ଡେଡ଼୍ ବଡ଼ି ଥିଲା। ତେଣୁ ତାକୁ ଆମେ ପଚରାପଚରି କଲା ପରେ ତାକୁ ମର୍ଡ଼ର କରିଦେଇଛନ୍ତି, ବାଟରେ କରିଛନ୍ତି, ମର୍ଡ଼ର କରି ଫୋପାଡ଼ିବା ପାଇଁ ଆଣିଥିଲେ ଏପଟକୁ। ଆଉ ଜଣେ ଅଟକ ଅଛି, ଆଉ ଡେଡ଼୍ ବଡ଼ି ଯାଉଛି ପୋଷ୍ଟମର୍ଟମ୍ ହେବ।
ଆଶା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଆସନ୍ତାକାଲି ସକାଳ 6ଟାରୁ 48 ଘଣ୍ଟିଆ ଝାରସୁଗୁଡ଼ା ମହାବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। ବନ୍ଦକୁ ସଫଳ କରିବାକୁ ଆଜି ଝାରସୁଗୁଡ଼ା ସହରରେ ଆଇନଜୀବୀ ବାଇକ୍ ଶୋଭାଯାତ୍ରା କରି ଜନସାଧାରଣଙ୍କୁ ସମର୍ଥନ ପାଇଁ ନିବେଦନ କରିଛନ୍ତି। ଜିଲ୍ଲାରେ 2 ଦିନ ଧରି ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯିବ ବୋଲି ଝାରସୁଗୁଡ଼ା ଓକିଲ ସଂଘ ସଭାପତି ରଘୁମଣି ପଟେଲ କହିଛନ୍ତି। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହକୁ ନେଇ ଗଠିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କୋର୍ କମିଟି ବୈଠକ ନିଷ୍ପତ୍ତି କ୍ରମେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଓକିଲ ସଂଘ ସଭାପତି କହିଛନ୍ତି।
କେବଳ ଇମର୍ଜେନ୍ସି ମେଡିକାଲ ଖୋଲା ରହିବ। ବିଭିନ୍ନ ଜାଗାରେ କୌଣସି ଅପରିସ୍ଥିତି ସୃଷ୍ଟି ହେଲେ ଆମେ ସେଟା କୋହଳ କରିପାରୁ। କୌଣସି ବିହା ମନେ ବର୍ପଣ କରୁଛି, ମ୍ୟାରେଜ୍ ଫେରେଜ୍ ପାର୍ଟି ହେଲା, ତାକୁ ମଧ୍ୟ କୋହଳ କରାଯିବ। ଆମେ ଟ୍ରେନ୍ ଫ୍ରେନ୍ କିଛି ବନ୍ଦ କରିନାହୁଁ। ଆମେ ବଜାର, ମାର୍କେଟ, ସ୍କୁଲ, କଲେଜ ସବୁ ବନ୍ଦ କରାହେଇଛି। ସବୁ ଅନୁଷ୍ଠାନ ମଧ୍ୟ ବନ୍ଦ କରାହେଇଛି। ଶିଳ୍ପମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରି ବନ୍ଦ କରିବା ପାଇଁ କୁହାଯାଇଛି।
ଏପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସୋନପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ବି ଆସନ୍ତାକାଲି ଏବଂ 30 ତାରିଖରେ ପାଳନ ହେବ 48 ଘଣ୍ଟିଆ ମହାବନ୍ଦ। ଏହାକୁ ଆଜି ସମର୍ଥନ ଜଣାଇଛି ଜିଲ୍ଲା କଂଗ୍ରେସ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣମାନଙ୍କୁ ସୂଚିତ କରାଯିବା ସହ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଚଳିତ ମାସ 29 ଏବଂ 30 ତାରିଖ 2 ଦିନ ଧରି ଜିଲ୍ଲାରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ବ୍ୟାଙ୍କ ଶାଖା, ସ୍କୁଲ, କଲେଜ ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅଣତାଲିମପ୍ରାପ୍ତ ଶିକ୍ଷକଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବା ଯୋଜନାକୁ ବିରୋଧ। ବଲାଙ୍ଗୀର ସିଟି ତାଲିମ ଛାତ୍ରଛାତ୍ରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଆଗରେ ବିକ୍ଷୋଭ କରିଛନ୍ତି। ସିଟି ତାଲିମ ଛାତ୍ରଛାତ୍ରୀଙ୍କର ଅଭିଯୋଗ, ମେଧାବୀ ଛାତ୍ରଛାତ୍ରୀମାନେ 2 ବର୍ଷ ତାଲିମ ନେବା ପରେ ଓଟିଇଟି ପରୀକ୍ଷା ଦେଇ ଶିକ୍ଷକ ନିଯୁକ୍ତି ମିଳୁଥିବା ବେଳେ ଘରୋଇ ସ୍କୁଲମାନଙ୍କରେ ଶିକ୍ଷକତା କରୁଥିବା ପ୍ରାର୍ଥୀ ମାତ୍ର ଅଳ୍ପ କେଇ ଦିନର ତାଲିମ ନେଇ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛନ୍ତି। ଏହାଦ୍ୱାରା ମେଧାବୀ ଓ ତାଲିମ ଛାତ୍ରଛାତ୍ରୀମାନେ ନିଯୁକ୍ତିରୁ ବାଦ୍ ପଡୁଛନ୍ତି। ରାଜ୍ୟ ସରକାର ଏଭଳି ଯୋଜନାରୁ ବିରତ ରହିବା ସହ ସେମାନଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଥରେ ଫେରିବା ସେହି ଖବରକୁ। ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଭାବଶାଳୀ ବିଜୟ ସହ ଅଭିଯାନ ଆରମ୍ଭ କରିଛି ଭାରତ। ପୁଲ୍ ସିରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ କରିଥିଲେ। ପରେ ଆକାଶଦୀପ ଏକ ଫିଲ୍ଡ ଗୋଲ କରି ଦଳକୁ 2-0ରେ ଆଗୁଆ କରିଥିଲେ। ସିମନଜିତ ସିଂ ତୃତୀୟ ଏବଂ ଲଲିତ ଉପାଧ୍ୟାୟ ଚତୁର୍ଥ ଗୋଲ କରି ଭାରତର ବିଜୟକୁ ନିଶ୍ଚିତ କରିଥିଲେ। ପରେ ସିମରଜିତ ପେନାଲ୍ଟି କର୍ଣ୍ଣରରୁ ନିଜର ଦ୍ୱିତୀୟ ଗୋଲ ସ୍କୋର କରି ଭାରତକୁ 5-0ରେ ଅଗ୍ରଣୀ କରାଇଥିଲେ।
5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଗୋଲର ବର୍ଷା କଲା ଭାରତ। ପୁଲ୍ ସିରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ଏହାସହ ବିଜୟ ଅଭିଯାନରୁ ଆରମ୍ଭ କରିଛି ନିଜ ଭାରତ। ତେବେ ଅଧିକ ସୂଚନା ପାଇଁ କଳିଙ୍ଗ ଷ୍ଟାଡିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। କଣ ବର୍ତ୍ତମାନ ପରିବେଶ ରହିଛି ବିଜୟ ପରେ, ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ହକି ପ୍ରେମୀମାନେ ଟିକେ ବି ନିରାଶ କରିନାହାନ୍ତି, ହକି ଖେଳାଳିମାନେ ଟିକେ ବି ନିରାଶ କରିନାହାନ୍ତି ହକି ପ୍ରେମୀମାନଙ୍କୁ ଏବଂ ଯାହା ଆଶା କରାଯାଉଥିଲା ସେଇଆ ହିଁ ହୋଇଛି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ଗୋଲ ପରେ ଗୋଲ ବର୍ଷା ହେଲା କଳିଙ୍ଗ ଷ୍ଟାଡିୟମରେ ଏବଂ ଖୁସି ଖବର ମଧ୍ୟ ମିଳିଲା ଯେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଏବଂ ଭାରତ ବିଜୟ ହୋଇଛି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? କେତେ ବର୍ତ୍ତମାନ ଉତ୍କଣ୍ଠା ଅଛି ହକି ପ୍ରେମୀଙ୍କ ଭିତରେ?
ପୁରା ଉତ୍କଣ୍ଠା ଦ୍ୱିଗୁଣିତ ହୋଇଛି ଏଥିପାଇଁ ଯାହା ଆଶା କରାଯାଉଥିଲା ଏବଂ ଯାହା ଭରସା କରିଥିଲେ ଲୋକମାନେ ସେଇଆ ହେଇଛି ଯେ ଏଠି ପୁରା ଦକ୍ଷିଣ ଆଫ୍ରିକା ଦବି ଯାଇଛି ଏବଂ ଏ ମାଟି ପାଣି ପବନ ଯାହା ଆଶା କରୁଥିଲା ତା ସଫଳ ହେଇଛି। ଆମେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରଙ୍ଗୀନ ହେଇଛି, ସମସ୍ତେ ପୁରା ଖୁସି।
ଚକ ଦେ ଇଣ୍ଡିଆ, ଚକ ଦେ ଇଣ୍ଡିଆ,
ଲାଗୁଛି, କେତେ ଏକ୍ସାଇଟେଡ୍ ଲାଗୁଛି?
बहुत अच्छा लगा, बहुत अच्छा लगा। स्वीप, क्लीन स्वीप कर दिया है। 5-0 से इंडिया ने बढ़त हासिल की है।
ଇଣ୍ଡିଆର ପ୍ରଥମ ଜିତ ଏଟା, ଆଗକୁ ବଢିବ, ଆଗକୁ ବଢିବ ଆଉ ଇଣ୍ଡିଆ ନିଶ୍ଚିନ୍ତ ୱାର୍ଲଡ କପ୍ ଉଠେଇବ।
ଆଣିବ।
इंडिया वर्ल्ड कप जीतेगा।
ये वर्ल्ड कप ये वर्ल्ड कप
ही वर्ल्ड कप जीतेगा। लेकर आएगा इंडिया, वर्ल्ड कप फाइनल में आएगा और जीतेगा भी वर्ल्ड कप।
ଇଏ ପ୍ରଥମ ଓପନିଂ ଡେରେ ଆଜି ଯୋଉ ଭଳିଆ କରିଛି, ଏଇ ପ୍ରଦର୍ଶନ ନିଶ୍ଚିତ ଭାବରେ ରହିବ ଏବଂ ଇଣ୍ଡିଆ ଆଗକୁ ଆହୁରି ମାଡ଼ି ଚାଲିବ, ଓଡ଼ିଶାର ଗର୍ବ ରହିବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ଦମଦାର ପ୍ରଦର୍ଶନ କରିଛି ଭାରତ। ଆପଣ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ଭାରତ ପୁଣି ଫାଇନାଲ ରାଉଣ୍ଡକୁ ଯିବା?
ହିନ୍ଦୀ ବୋଧେ।
ଇଣ୍ଡିଆ ତ ଇଣ୍ଡିଆ ଡେଫିନେଟଲି ବଢିଆ ଖେଳୁଛି।
ବେଲଜିୟମର ନେକ୍ସଟ ମ୍ୟାଚ୍
ଇଣ୍ଡିଆ ଫାଇନାଲ ପର୍ଯ୍ୟନ୍ତ ଯିବ ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ହବ, ଇଣ୍ଡିଆ ଫାଇନାଲ ଜିତିବ ଇଣ୍ଡିଆ।
ନିହାତି ଭାବରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଏ ଆଶାବାଦୀ ମଧ୍ୟ ସମସ୍ତେ ଅଛନ୍ତି। ଆପଣ କେତେ ଆଶାବାଦୀ, କେତେ ଏକ୍ସାଇଟେଡ୍?
ନିଶ୍ଚିନ୍ତ ଇଣ୍ଡିଆ ୱାର୍ଲଡ କପ୍ ଆଣିବ। ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ହବ ଆଉ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ଜିତିବ, ନିଶ୍ଚିନ୍ତ ୱାର୍ଲଡ କପ୍ ଆଣିବ ଇଣ୍ଡିଆ। ଚକ ଦେ ଇଣ୍ଡିଆ।
ହଁ, ଭଲ ଲାଗୁଛି।
ଆମ ରାଜ୍ୟରେ ଏଟା
आज के मैच से पता चल गया है कि इंडिया में स्टेमिना कितना है। उसने अभी तक साउथ अफ्रीका को दिखाया है और सारे देश को इसी तरह दिखाएगा और इंडिया वर्ल्ड कप लाएगा। India,
India, India.
ଆମେ ଆଜିର ମ୍ୟାଚ୍ ଦେଖି ନିଶ୍ଚୟ ଆଶାବାଦୀ ଯେ ଇଣ୍ଡିଆ ହେଉଛି ନିଶ୍ଚୟ ଫାଇନାଲକୁ ଯିବ ଏବଂ ଫାଇନାଲରେ ୱାର୍ଲଡ କପ୍ ଜିତିକି ଆଣିବ।
ନିହାତି ଭାବରେ ଆପଣ ଦେଖୁଥିଲେ ମୋଟାମୋଟି ଚିତ୍ର କିଭଳି ଭାବରେ ଇଣ୍ଡିଆ ଜିତିବା ପରେ, ଭାରତ ଜିତିବା ପରେ, ବାଜିମାତ କରିବା ପରେ ଧରାଶାୟୀ ହୋଇଛି ଦକ୍ଷିଣ ଆଫ୍ରିକା, ପୁରା ଦବି ଯାଇଛି ଦକ୍ଷିଣ ଆଫ୍ରିକା ଏବଂ ଏ ମାଟି ପାଣି ପବନ ଯାହା ଆଶା କରିଥିଲା ଶେଷରେ ସେ ସଫଳ ହୋଇଛି ଏବଂ ଖେଳ ମଧ୍ୟ ସମାପ୍ତ ହୋଇଛି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ ଯେ ଯେଭଳି ଭାବରେ ରହିଛି ସବୁ ଦର୍ଶକମାନେ ବର୍ତ୍ତମାନ ଫେରୁଛନ୍ତି ଏବଂ ସଭିଏଁ ଖୁସିରେ ଫେରୁଛନ୍ତି ଏବଂ ସେମାନେ ମଧ୍ୟ ଆଶାବାଦୀ ଯେ ଏଠି ଭାରତ ବାଜିମାତ କରିବ ଏବଂ ଆଗକୁ ମଧ୍ୟ ଭଲ ଖେଳ ଜାରି ରହିବ। ଆମେ ମଧ୍ୟ ଏଇ ଆଶା କରୁଛୁ ଯେ ଭାରତ ଆଗକୁ ଭଲ ଖେଳିବ ଏବଂ ସଭିଏଁ ଖୁସି ଅଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ରହିଛି ଗ୍ରାଉଣ୍ଡର ଚିତ୍ର। ଏବଂ ଆଚ୍ଛା, କେତେ ବର୍ତ୍ତମାନ ଯେଉଁ ଇଣ୍ଡିଆ ଜିତିବା ପରେ ସମସ୍ତ ଭାବରେ ସମସ୍ତେ ଖୁସି ଅଛନ୍ତି, କେତେ ଖୁସି, କେତେ ଏକ୍ସାଇଟେଡ୍ ଲାଗୁଛି?
ବହୁତ ବଢ଼ିଆ ଲାଗିଲା। ଇଣ୍ଡିଆ ତ 5-0 ଜିତିଲା। ଇଣ୍ଡିଆ ପୁରା ଦମରେ ଖେଳିଲା, ପୁରା ଦମରେ ଖେଳିଲା। ଆଉ ଇଣ୍ଡିଆର କ୍ୟାପ୍ଟେନ୍ ଭଲ, ଇଣ୍ଡିଆର ଗୋଲକିପର ବହୁତ ଭଲ, ସବୁ ଗୋଲ ଡିଫେଣ୍ଡ କରିଛି, ପୁରା 0 ଗୋଲରେ ଇଣ୍ଡିଆ ହେଇଥିଲା।
ଗୋଟେ ଦମଦାର ବିଜୟ ହେଇଛି, ଆଗକୁ ଏମିତି ଲାଗି ରହିବ?
ହଁ, ନିଶ୍ଚିନ୍ତ, ଆମେ ଭାବୁଛୁ ନିଶ୍ଚିନ୍ତ ଲାଗି ରହିବ। କାରଣ ଏଇଭଳିଆ ଯଦି ଖେଳ ହୁଏ ତାହେଲେ ଫାଇନାଲକୁ ନିଶ୍ଚିତ ଏବଂ ଫାଇନାଲ ମଧ୍ୟ ନିଶ୍ଚିନ୍ତ ଭାବରେ ଜିତିବ।
ସଭିଏଁ ଖୁସି ମନରେ ଯାଉଛନ୍ତି। ଆପଣ ଦେଖୁଥିବେ ଚିତ୍ର କିଭଳି ଭାବେ ରହିଛି। ଆମେ ପୁଣି ଆପଣଙ୍କୁ ସ୍ନିଗ୍ଧା ସିଧାସଳଖ ଗ୍ରାଉଣ୍ଡକୁ ନେବୁ ଆଉ ଚିତ୍ର ଦେଖେଇବୁ ଯେ କିଭଳି ଭାବେ ରହିଛି, ମୋଟାମୋଟି ଚିତ୍ର ରହିଛି ଏବଂ ସଭିଏଁ ଖୁସି ମନରେ ଅଛନ୍ତି, କାରଣ ଯେହେତୁ 4-5ଟି ଗେଟ୍ କରାଯାଇଛି, ସେ ଗେଟ୍ର ଗ୍ରାଉଣ୍ଡ ଦେଇକି ବର୍ତ୍ତମାନ ସଭିଏଁ ଖୁସି ମନରେ ଯାଉଛନ୍ତି ଏବଂ ସେଲ୍ଫି ମଧ୍ୟ ନେଉଛନ୍ତି। ଆପଣ ଦେଖୁଥିବେ ପୁରା ଚିତ୍ର ରହିଛି। ଭାରତ ବାଜିମାତ କରିବା ପରେ ଇଏ ହେଉଛି ତାର ତାଜା ଚିତ୍ର।
ସୁମନ୍ତ, ଆସିଥିଲେ ଖୁସିରେ ହକି ପ୍ରେମୀମାନେ ଏବଂ ଯାଉଛନ୍ତି ବି ଖୁସିରେ, ଯେହେତୁ କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା ଗୋଲର ବର୍ଷା ଏବଂ ଦକ୍ଷିଣ ଆଫ୍ରିକାକୁ ଆଜି ହରାଇଛି ଭାରତ ଏବଂ ନିଜର ଅଭିଯାନ ବି ବିଜୟ ସହ ଆରମ୍ଭ କରିଛି ଭାରତ।
ଏବଂ
ଏନେଇକି ବେଶ ଖୁସି ଅଛନ୍ତି ଏବଂ ହକି ପ୍ରେମୀମାନଙ୍କୁ ଟିକେ ବି ନିରାଶ କରିନାହାନ୍ତି ଖେଳାଳିମାନେ। ପୁରା ଦମଦାର ପ୍ରଦର୍ଶନ କରିଥିଲେ ଖେଳାଳିମାନେ ଏବଂ ଆଜି ତାର ବିଜୟ ମଧ୍ୟ ଅଭିଯାନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଉତ୍କଣ୍ଠା ତ ଦ୍ୱିଗୁଣିତ ହୋଇଛି ଏବଂ ଆଗକୁ ମଧ୍ୟ ନଜର ରହିବ ଏବଂ ସମସ୍ତେ ବି ଆଶାବାଦୀ ରହିଛନ୍ତି ଏଥରକ ବିଶ୍ୱ ମୁକୁଟ ପିନ୍ଧିବ, ବିଜୟର ମୁକୁଟ ପିନ୍ଧିବ ଭାରତ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସମସ୍ତ ରହିଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।